ହ୍ୟାଲୋ ଭିଉର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ଦାଦା ସାହେବ ଫାଲକେ ପୁରସ୍କାର ପ୍ରାପ୍ତ ମନୋଜ କୁମାରଙ୍କର ଆଜି ହେଉଛି ଜନ୍ମଦିନ। 1937 ମସିହା ଜୁଲାଇ 24 ତାରିଖରେ ସେ ପଞ୍ଜାବ ରାଜ୍ୟର ଜଲିଆଲା ଶେରଖାନ ସହରରେ ଜନ୍ମ ହୋଇଥିଲେ। ସେ ବଲିଉଡର ଜଣେ ଦିଗ୍ଗଜ ଅଭିନେତା, ନିର୍ମାତା ଓ ନିର୍ଦ୍ଦେଶକ। ତାଙ୍କ ସିନେମାରେ ଦେଶପ୍ରେମ ଓ ସାମାଜିକ ପ୍ରସଙ୍ଗକୁ ମୁଖ୍ୟ ଆଧାର କରାଯାଇଥିବା ଯୋଗୁଁ ତାଙ୍କୁ ମିଷ୍ଟର ଭାରତ ନାଁରେ ସମସ୍ତେ ଜାଣନ୍ତି। ମନୋଜ କୁମାରଙ୍କ ପ୍ରକୃତ ନାମ ହେଲା ହରିକିଶନ ଗୋସ୍ୱାମୀ। ତାଙ୍କୁ ଯେତେବେଳେ 10 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ପରିବାର ପଞ୍ଜାବ ଛାଡ଼ି ଦିଲ୍ଲୀ ଚାଲି ଆସିଥିଲେ। ସେ ପିଲାଦିନରୁ ସିନେମା ଦେଖୁଥିଲେ। 1949 ମସିହାରେ ଦିଲୀପ କୁମାର ଅଭିନୀତ ଶବନମ ମୁକ୍ତିଲାଭ କରିଥିଲା। ଏହି ସିନେମାଟି ତାଙ୍କୁ ଖୁବ୍ ପ୍ରଭାବିତ କରିଥିଲା। ଏଥିରେ ତାଙ୍କ ଚରିତ୍ରର ନାଁ ଥିଲା ମନୋଜ। ଏଣୁ ସେ ଯେତେବେଳେ ବଲିଉଡରେ ପ୍ରବେଶ କରିଲେ, ନିଜର ସ୍କ୍ରିନିଂ ନାଁରେ ରଖିଲେ ମନୋଜ କୁମାର। ବଲିଉଡର ଅଧିକ ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.